ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଆଉ ଗୋଟେ ଟୁର୍ କରିବା ପାଇଁ ଯାଉଛୁ, କାହିଁକି ଆସିଛୁ ବୁଲିବା ପାଇଁ, ମାନେ ଭଲସେ ବୁଲିବା। ତ ଆଜି ଆମେ ଯାଉଛୁ ଧାମରା ବନ୍ଦର, ହଁ କି ନାହିଁ?
ମାମୁଁ ଘର।
ମାମୁଁ ଘରକୁ ଯାଉଛୁ। ଆଉ ବର୍ତ୍ତମାନ ଆମେ ଅଛୁ କେଉଁ ଜାଗାରେ?
ସୁବର୍ଣ୍ଣପୁର ଡାଙ୍ଗମାଳ ଗ୍ରାମର।
ଗ୍ରାମରେ ଅଛୁ। ବର୍ତ୍ତମାନ ଆମେ ଯିବା, ନଦୀ ପାର ହେଇକି ଯିବା, ଦେଖିବା ଫାଷ୍ଟ ଏକ୍ସପିରିଏନ୍ସ ଅଟେ, କେମିତି ଲାଗିବ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। କେବେ ତ ମୁଁ ଏମିତି ଡଙ୍ଗା ନା ଡଙ୍ଗାରେ ପାର ହେଇନି ନଦୀ, ଫାଷ୍ଟ ଟାଇମ୍ ପାର ହେବି। ଆଉ ଗୋଟେ ଘଣ୍ଟାର ସଫର ଅଛି, ଆପଣଙ୍କୁ ଆମେ ରାସ୍ତାରେ ଦେଖେଇ ଚାଲିବୁ। କାଳେ କୁମ୍ଭୀର ବି ଦେଖିପାରୁ, କୁମ୍ଭୀର ବି ଦେଖିବାକୁ ମିଳିପାରେ। ତ ଆପଣ ଏଇ ଭିଡ଼ିଓରେ ନିଶ୍ଚୟ ଲାଗି ହେଇକି ରୁହନ୍ତୁ, ଜମା ମିସ୍ କରନ୍ତୁ ନାହିଁ ନଦୀର ଜର୍ଣ୍ଣିକୁ।
ଚାଲ, ଆସିଗଲା ଆମର।
ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ। ଆମ ଡଙ୍ଗା ବି ଆସିଗଲାଣି, ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ଅଛୁ ନଦୀ ପାଖରେ। ଆଉ ଦେଖନ୍ତୁ ନଦୀ ପାଖର ଜାଗା କେମିତି ଅଛି।
ଘାଟ ଆସୁଛି, ଜୁମ୍ କରି ଦେଖ।
ଆସିଛି ପୁରା ନଦୀ ପାର, ସେପଟେ ପୁରା ଜଙ୍ଗଲ ଅଛି। ଆଉ ବଡ଼ ମା, ଆଉ ଇଏ ହେଉଛନ୍ତି ଆମ ବଡ଼ ମା, ଏକେ ଭାଇଙ୍କ ମା, ଏକେ ଭାଇଙ୍କ ମା। ଆଉ କୁହନ୍ତୁ, କିଛି କହିବେ?
କ'ଣ ଆଉ କହିବୁ, ଆମେ ତ ଯାଉଛୁ ଧାମରା ବନ୍ଦର ବୁଲିବାକୁ। ତେଣୁକରି ପିଲାମାନେ ଆସିଛନ୍ତି ଯେତେବେଳେ ଗାଁକୁ, ସେଇ ଖୁସିରେ ଟିକେ ବୁଲାବୁଲି ଯାଉଛନ୍ତି। ଆଉ ନଦୀରେ ଯିବୁ।
ଆଉ ଯିବା ରାସ୍ତାରେ ଦେଖିବା।
ଗୋଟେ ଘଣ୍ଟା ଲାଗିବ, ଏବେ ନଦୀରେ ଯିବୁ ଆଉ ନଦୀ ପାର ହେଇକି ଟିକେ ବୁଲିକି ଆସିବେ।
ଠିକ୍ ଅଛି, ଭିଡ଼ିଓରେ ଆପଣ ଏମିତି ହିଁ ଲାଗି ହେଇକି ରୁହନ୍ତୁ। ଦେଖନ୍ତୁ ନଦୀ, ଆଖି ପାଉନି ନଦୀ।
ଓ ଭାଇ ଆସିଲା, ଜୁମ୍ କରିକି ଟିକେ ଦେଖେଇଦେ।
ଆଉ ଏପଟେ ଆମ ନୌକା ଆସିଲାଣି, ଆସୁଛି ଧୀରେ ଧୀରେ। ଆଉ ଧୀର ପାଣି ପଥର କାଟେ, ଧୀରେ ଧୀରେ ଆସୁଛି। ବର୍ତ୍ତମାନ ଆମ ବୋଟ୍ ଆସି ସାରିଛି, ଯାହାକୁ ଆମେ ସାହିତ୍ୟିକ ଭାଷାରେ କହିବା ହେଲେ ନୌକା।
আগে ମଣିଷ, ତାପରେ ଗାଡ଼ି। ଗାଡ଼ି କି କଣ ଉଠିବ? ଆଗେ ଲୋକ যাবে ନା ଗାଡ଼ି এর ପରେ।
ବର୍ତ୍ତମାନ ବୋଟ୍ରେ ଏଣ୍ଟ୍ରି ମାରିଦେଲୁ। ଏକେ ଫାଇନାଲି ଆମ ସିଟ୍ ଆମକୁ ମିଳିଯାଇଛି ବୋଟ୍ର। ଦେଖିପାରୁଥିବେ, ପୁରା ଦେଶୀ ତରିକାରେ ବସିବା, ଏତିକି ଜାଗାରେ ବସିବା ଅଛି। ଟିକେ କମ୍ଫର୍ଟେବଲ୍ ଲାଗୁଛି?
ପାଣି ଗଳି ପଡ଼ିବ, ସଇଲା।
କେତେ ସାମ୍ନାରେ ଅଛନ୍ତି ଦେଖନ୍ତୁ। ପଡ଼ିଲୁ ମାନେ ଗଲୁ। କୁମ୍ଭୀର ଅଛି ନଦୀରେ ନା? କୁମ୍ଭୀର ଅଛି ନଦୀରେ।
ଆମର ସବୁ ନଦୀରେ କୁମ୍ଭୀର।
ପଡ଼ିଲ ନା, ପଡ଼ିଲ ମାନେ ଗଲ ନା, ସରିଲା। ଫାଇନାଲି ଆମ ବୋଟ୍ ଷ୍ଟାର୍ଟ ହେଇଯାଉଛି ଏଇଠି।
ଦେଖନ୍ତୁ ଏତେ। ଆପଣ କେବେ ଆସିଛନ୍ତି ଧାମରା? ଆପଣ ନିଶ୍ଚୟ ଆମକୁ କହିବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧାମରା ବନ୍ଦରରେ। ଆଉ ଆପଣ ଦେଖିପାରୁଥିବେ ପଛଆଡ଼େ ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଜାହାଜ ଅଛି। ଜାହାଜ ବହୁତ ବଡ଼ ବଡ଼ ଅଛି ମାଛ ଧରିବା ପାଇଁ। ଆଉ ଧାମରା ବନ୍ଦରରେ ଆମେ ଏଣ୍ଟ୍ରି ମାରି ସାରିଛୁ, ଆପଣଙ୍କୁ ଦେଖାଉଛୁ ଆଗେ କ'ଣ କରି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ମାମୁଁ ଘରେ। ଆଉ ଇଏ ହେଉଛନ୍ତି ମାମୁଁ। ଘର ଦେଖନ୍ତୁ। ଏକେ ଆସିକି ମୁଁ ଶୋଇପଡ଼ିଥିଲି ଖାଇ ପିଇକି, ତ ଏବେ ଉଠି ଯାଇଛି। ଆସିଛି ଟିକେ ଗଡ଼ିଆକୁ, ମୁହଁ ଫୁହଁ ଧୋଇବା, ଟିକେ ଫ୍ରେଶ୍ ହେବା। ତାପରେ ଆପଣ ଭାବୁଥିବେ ଏଇ କେଉଁ ଜାଗାରେ ଆସିକି ରହିଛ, ତ ମୁଁ ଆସିଛି ଭଦ୍ରକରେ। ଆସିଥିଲି ଟିକେ ବୁଲିବା ପାଇଁ ଆସିଥିଲି ମାମୁଁ ଘରକୁ, ଏକେର ମାମୁଁ ଘରକୁ। ଆଉ ଆପଣଙ୍କୁ ମୁଁ ଦେଖେଇଲି ଧାମରା ବନ୍ଦର, ଧାମରା ବନ୍ଦର ଦେଖେଇଲି, ଯିବା ବେଳେ ବି ଦେଖେଇବି। ତ ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ବେଳେ ସେଇଠି ଭେଟ ହେବା। ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ ଏମିତି। ଆଉ ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗୋଟେ ଘର ଅଛି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଧାମରା ବନ୍ଦରରେ ବରଫ କଟା ହେଉଛି, ଆପଣଙ୍କୁ ମୁଁ ଦେଖେଇବି ଏବେ। ଆମେ ଆସିକି ପହଞ୍ଚି ଗଲୁଣି, ଆମେ ରିଟର୍ଣ୍ଣ କରୁଛୁ କେନ୍ଦ୍ରାପଡ଼ାକୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବରଫ କଟା ହେଉଛି କେମିତି। ବର୍ତ୍ତମାନ ଆମେ ଏଇ ନୌକାରେ ଯିବା। ଆସିକି ଠିଆ ହେଇଗଲାଣି ନୌକା। ଆଉ ସେପଟେ ଦେଖନ୍ତୁ କେତେ ବଡ଼ ବଡ଼ ନୌକା ଅଛି, କେତେ ବଡ଼ ବଡ଼ ନୌକା ଅଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଭଲ ଏକ୍ସପିରିଏନ୍ସ ଲାଗୁଛି। ଏପଟେ ଦେଖନ୍ତୁ। ଚଲେଇ। ଆଉ ଆମ ଏକ ଭାଇ କିଛି କହିବେ, ଆଙ୍କ ବାରେ ଜଣାଇବେ କିଏ କ'ଣ। ଚାଲ।
କ୍ୟାମେରା ଟିକେ ପାଖକୁ ଆଣ, ଶୁଭା ହବନା।
ହଉ ଚାଲ, ଶୁଭାଯିବ।
ଆଉ ଇଏ ହେଉଛନ୍ତି ମୋର ଘନିଷ୍ଠ ସାଙ୍ଗ ପରମା ବେହେରା ନା। ଆଉ ପିଲା କାମ କରୁଛି ସେ ବୋଟ୍ରେ, ବଡ଼ ବଡ଼ ବୋଟ୍ ସବୁ ଦେଖୁଛ, ଦେଖ ନା ଟିକେ ଦେଖ। ଯମୁନା 2 ଲେଖା ହେଇଛି ଯୋଉ ବୋଟ୍ ଦେଖ, ଯମୁନା 2 ଲେଖା ହେଇଛି। ସେଇ ବୋଟ୍ରେ ଇଏ କାମ କରୁଛି ସମୁଦ୍ରରେ, ପୁରା ଗଭୀର ସମୁଦ୍ର।
ଭାଇ କାମ କରନ୍ତି। ଆଉ ଆମେ ଟିକେ ଇଣ୍ଟରେଷ୍ଟେଡ୍ ଅଛୁ ସେଇ ବାରେ ଜାଣିବା ପାଇଁ, ତ ଆମେ ଭାଇଙ୍କୁ ପଚାରିବା, ପରମା ଭାଇଙ୍କୁ।
କୋଶ୍ଚିନ୍ କ'ଣ ସବୁ ରହିଲା ଆମେ ଏବେ ବତଉଛୁ।
ଆମେ କ୍ୱେଶ୍ଚନ୍ ପଚାରୁଛୁ, ଆମକୁ ଯାହା ଯାହା ଡାଉଟ୍ ଅଛି ଆମେ ପଚାରିବା।
ଆଉ ଗୋଟେ ଅଫ୍ କରିକି ଆଉ ଗୋଟେ ଇଏ କର। ଆମେ
ଏଇ ଯୋଉ ଜାହାଜ ପଛରେ ଦେଖାଯାଉଛି ବଡ଼ ବଡ଼, ସେଟା ଯିବ କେଉଁଠି? କେତେ ଦୂର ଯାଇ ଯିବ?
ବାଂଲାଦେଶ।
ବାଂଲାଦେଶ ବର୍ଡର, ବଙ୍ଗୋପସାଗର ନେଇ। କେତେ ଦିନ, ମାନେ ଯୋଉ ଟୁର୍ ଯାଆନ୍ତି, କେତେ କେତେ ଦିନ ଯାଆନ୍ତି?
8 ଦିନ, 10 ଦିନ, 12 ଦିନ।
ଖାଇବା ପିଇବା ସବୁ ସେଇଠି?
ସବୁ ତା ଭିତରେ, ପୁରା ଘର ଭଳିଆ ରହିବ, ବାହାରକୁ ବାହାରିବା।
ଆଉ ଖାଇବା ପିଇବା ସବୁ ସେଇଠି ବନା?
ସବୁ ତା ଭିତରେ।
ସବୁ ଥୁଆ ହେଇଛି, ଏଇଟା କଣ ମାଛ ଆଇଲା ନା ଯିବ? ଏଇ ପଛ ଥୁଆ ହେଇଛି, ବରଫ ପୁରା ହେଇଛି ନା ମାଛ ଅଛି?
ଆଇସ୍ ଲୋଡ଼।
ଆଇସ୍ ପୁରା ହେଇକି ଯିବ।
କେତେ ମାନେ କେତେ ଟ୍ରେ, ଗୋଟେ ଗୋଟେ ଜାହାଜରେ କେତେ ଟ୍ରେ ଯିବ ବରଫ?
ବୋଟ୍ରେ ବଡ଼, କେତେ ବଡ଼ ବୋଟ୍, କେତେ କେତେ ଟ୍ରେ ଖାଇବ।
ସେଇ ହିସାବରେ ଯିବ। ମିନିମମ୍ ହେଲେ ବି କେତେ ଯାଉଥିବ ତମେ ଯୋଉ ଜାହାଜରେ ଯାଅ?
200 300 ଯାଉଥିବ।
200 300 ଗୋଟେ ଜାହାଜରେ, ଭାଇ ସାହେବ। ତାପରେ ସେପଟୁ ସେଇଟାରେ ମାଛ ଆସିବ।
ଆଉ ଯୋଉ ବରଫ ଗୁଡ଼ା ତୋଳା ତୋଳି ବି ହବନି, ହାୱା ଯାଇପାରିବନି ନୁହଁ?
ଭଲ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ନିଜର ଡେଷ୍ଟିନେସନରେ। ଫାଇନାଲି ବୁଲି ବୁଲାକି ଆସିଗଲୁ, ଧାମରା ବନ୍ଦର ଦେଖିକି ଆସିଗଲୁ। ଆପଣମାନଙ୍କୁ ବି ମୁଁ ଦେଖେଇଲି, ଖାଲି ପାଣି ଆଉ ଜଙ୍ଗଲ ଆଉ ଗଛଲତା, ଆଉ ଏକ୍ସଟ୍ରା କିଛି ନାହିଁ। ହଁ କି ନାହିଁ? ଏକେ ମଜା ଆସିଲା କି ନାହିଁ? କହୁଛେ ନା, ଫାଷ୍ଟ ଏକ୍ସପିରିଏନ୍ସ ମଜା ଆସିଗଲା। କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି କି ଏମିତି ଜାଗା ସବୁ ଦେଖିବି। ପୁରା ଚାରିଆଡ଼େ ଜଙ୍ଗଲ ଆଉ ପାଣି ତ ଦେଖିବାର କ'ଣ କରିବେ, ପାଣି ଆଖି ପାଉନି।
କୁମ୍ଭୀର ତ ଭାଗ୍ୟରେ ନାହିଁ।
ଆର୍ କୁମ୍ଭୀର ତ ଭାଗ୍ୟରେ ନଥିଲା ଆଜି, କ'ଣ କରିପାରିବା, କୁମ୍ଭୀର ଦେଖିପାରିଲୁ ନାହିଁ। ଲେକିନ୍ ନେଚରର ମଜା ନେଇଛୁ, ପାଣି, ଚାରିଆଡ଼େ ଗଛଲତା, ଆଉ କିଛି ନାହିଁ। ହଉ, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ସମସ୍ତେ ଭଲରେ ରହିବେ ଆଉ ୱାର୍କଆଉଟ୍ କରୁଥିବେ, ଆଉ କ'ଣ କହିପାରିବି। ଠିକ୍ ଅଛି, ଜୟ ଶ୍ରୀରାମ, ହର ହର ମହାଦେବ,